ଜୟ ଜଗନ୍ନାଥ। କିଚେନ୍ କାନ୍ତିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କାକୁଡ଼ିର ଗୋଟେ ଖଟା। ସେଥିପାଇଁ ସାମଗ୍ରୀ ହେଲା କାକୁଡ଼ି, ନଡ଼ିଆ, ଜିରା, ଲଙ୍କା ଆଉ ଦହି। କାକୁଡ଼ିକୁ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ପିସ୍ରେ କାଟିଦେବା। ଛୁଙ୍କ ଦେବା ପାଇଁ କିଛି ଭୃସଙ୍ଗ ପତ୍ର, ସୋରିଷ, କଞ୍ଚା ଲଙ୍କା ଆଉ ହିଙ୍ଗୁ। ପ୍ରଥମେ କାକୁଡ଼ିକୁ ଆମେ ହଳଦୀ ଆଉ ଲୁଣ ପାଣିରେ ସିଝେଇଦେବା। ଅଳ୍ପ ପାଣି ଦେବା, ଯେମିତି ସିଝିଯିବ। ଟିକେ ହଳଦୀ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ। କାକୁଡ଼ିଟା ଆମର ପୁରା ସିଝି ଆସିଲାଣି। 5-10 ମିନିଟ୍ ହେଇଯାଇଛି। ପାଣି ବି କମି ଆସିଛି। ବେଶୀ ପାଣି ଦେବେନି, ଯେମିତି କାକୁଡ଼ିଟା ସିଝିବ ଆଉ ପାଣି ବେଶୀ ରହିବନି। ବାସ୍, ସେତିକି ହେଇଗଲେ ଆମେ ତାପରେ ତାକୁ ମସଲା ପକାଇବା। ବର୍ତ୍ତମାନ ଗ୍ୟାସଟାକୁ ଅଫ୍ କରିଦେବା। କାକୁଡ଼ିଟାକୁ ମୁଁ ଅଲଗା ଜାଗାରେ ଗୋଟେ ତାକୁ କାଢ଼ିକି ରଖିଦେଇଥିଲି। ପ୍ରାୟ 10 ମିନିଟ୍ ହେଇଗଲାଣି, ଟିକେ ଥଣ୍ଡା ହେଇଗଲାଣି। ମୁଁ ଯେଉଁ ନଡ଼ିଆ, ଜିରା ଆଉ ଲଙ୍କା ନେଇଥିଲି, ତାର ପେଷ୍ଟ କରିଦେଇଛି। ତାକୁ ଏଇଠି ମିଶାଇଦେବା। ପୁରା ଗରମ ଗରମ ମିଶାଇଲେ ଦହି ସହିତ ଆମେ ବାଟିଥାଉ ନା, ତାହେଲେ ସେଇଟା ଛିଡ଼ିଯିବାର ଚାନ୍ସ ଥାଏ, ଭଲ ଲାଗେନି ଆଉ ବେଶୀ ଖଟା ବି ହେଇଯାଏ। ସେଇଥିରେ ଆମେ ଗୋଳେଇଦେବା। ଯେଉଁ କାକୁଡ଼ିଟା ସିଝେଇଥିଲେ, ସେଇଥିରେ ମିଶେଇକି ପେଷ୍ଟଟାକୁ ଆମେ ଗୋଳେଇଦେବା। ବର୍ତ୍ତମାନ ଆମେ ତଡ଼କା ଦେଇଦେବା। ଆମର ପ୍ରସ୍ତୁତ ହେଇଗଲା କାକୁଡ଼ି ଖଟା।